ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅନ୍ତର୍ଗତ ହଜାରୀଡାଙ୍ଗ ନିକଟରେ ଗତକାଲି ରାତିରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଫର୍ଚୁନ ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍ ଭାରସାମ୍ୟ ହରାଇ ରାସ୍ତାରୁ ପ୍ରାୟ 10 ଫୁଟ ତଳକୁ ଖସି ପଡ଼ିଛି। ଘଟଣାସ୍ଥଳରେ ହିଁ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 70 ଉର୍ଦ୍ଧ୍ୱ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ବିଶାଖାପାଟଣାମ ସ୍ଥାନାନ୍ତର କରାଯାଇଛି। ମୃତକ 2 ଜଣ ବସ୍ର ଡ୍ରାଇଭର, କଣ୍ଡକ୍ଟର ବୋଲି ଜଣାପଡ଼ିଛି। ଆହତଙ୍କୁ ଚିକିତ୍ସା ପାଇଁ ବିଷମକଟକ ସ୍ଥିତ ଖ୍ରୀଷ୍ଟିଆନ ହସ୍ପିଟାଲ ଓ କିଛି ଆହତଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସ୍ଥାନୀୟ ଲୋକ, ପୁଲିସ, ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଆହତ ଯାତ୍ରୀଙ୍କୁ ବସ୍ ଭିତରୁ ଉଦ୍ଧାର କରିଥିଲେ। ଦୁର୍ଘଟଣା ହୋଇଥିବା ଫର୍ଚୁନ ବସ୍ OD 4A 7451 Koraput ଜିଲ୍ଲାର ଲକ୍ଷ୍ମୀପୁରରୁ କଟକ ଅଭିମୁଖେ ଯାଉଥିଲା। ଗତ ରାତି ପ୍ରାୟ 10:30 ବେଳେ ବିଷମକଟକରୁ 9 କିଲୋମିଟର ଦୂର ହଜାରୀଡାଙ୍ଗ ଗାଁ ନିକଟରେ ବସ୍ଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଗୋଟିଏ ଜମି ମଧ୍ୟକୁ ଖସି ପଡ଼ିଥିଲା। ଜେସିବି ମେସିନ୍ ସାହାଯ୍ୟରେ ବସ୍କୁ ବିଲ ଭିତରୁ ଉଦ୍ଧାର କରାଯାଇଛି। ରାୟଗଡ଼ା ଜିଲ୍ଲାରୁ ତୁଷାରଞ୍ଜନ ସାହୁଙ୍କ ରିପୋର୍ଟ, AK14 TV. ମେକାନିକର ଦୁଇ ହାତରେ ଯାଦୁ ବା ବିଶ୍ୱକର୍ମାଙ୍କ ବରଦାନ ଅଛି ବୋଲି ପ୍ରମାଣ କରିଦେଇଛନ୍ତି ଦିଲୀପ। ଦିଲୀପର ଶିକ୍ଷାଗତ ଯୋଗ୍ୟତା ଏତେ ଭଲ ନଥିଲେ ମଧ୍ୟ ନିଜର ଜ୍ଞାନ କୌଶଳେ ତିଆରି କରିଛନ୍ତି ବ୍ୟାଟେରୀ ଚାଳିତ ସାଇକେଲ ଓ ମୋଟର ସାଇକେଲ। ଦିଲୀପର ଘର ମାଲକାନଗିରି ଜିଲ୍ଲାର MB 7ରେ ହୋଇଥିବା ବେଳେ ପେଶାରେ ଦିଲୀପ ଜଣେ ମେକାନିକ। ଲକଡାଉନ ସମୟରେ ଦୋକାନ ବଜାର ସବୁ ବନ୍ଦ ହୋଇଥିବା ବେଳେ ଏହି ସମୟରେ ଏକ ଖରାପ ମୋଟର ସାଇକେଲର ଇଞ୍ଜିନକୁ କାଢି ପରେ ସେଠାରେ ସେ ଚାର୍ଜେବଲ ବ୍ୟାଟେରୀ ଖଞ୍ଜି ଲଗାଇବା ସହ ଅନ୍ୟ ସରଞ୍ଜାମ ମଧ୍ୟ ବିଭିନ୍ନ ସ୍ଥାନରୁ ଯୋଗାଡ଼ କରି ଲଗାଇଥିଲେ। ଦୀର୍ଘ 2-3 ମାସର ଉଦ୍ୟମ ପରେ ସେ ଏକ ଇଲେକ୍ଟ୍ରୋନିକ ମୋଟର ବାଇକ୍ ତିଆରି କରିଥିଲେ। ଥରେ ଚାର୍ଜ କରାଗଲେ ଏହି ବାଇକ୍ ପ୍ରାୟ 20 କିଲୋମିଟର ପର୍ଯ୍ୟନ୍ତ ଯାଉଛି। ଦିଲୀପଙ୍କ ଏହି ଉଦ୍ୟମକୁ ଏବେ ସାରା ଜିଲ୍ଲାରେ ପ୍ରଶଂସା କରାଯାଉଛି। ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV. Ganjam ଜିଲ୍ଲା ବୁଗୁଡ଼ା ଅଞ୍ଚଳରେ ରହିଥିବା ଇଣ୍ଡିଆନ ବ୍ୟାଙ୍କ ATM ଦୀର୍ଘ ଏକ ମାସ ହେଲା ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ତେବେ ବୁଗୁଡ଼ାରେ ଇଣ୍ଡିଆନ ବ୍ୟାଙ୍କର ସେ ଗୋଟିଏ ହିଁ ATM ଅଛି, ଯାହା ଉପରେ 21ଟି ପଞ୍ଚାୟତର ଲୋକେ ନିର୍ଭର କରିଥାନ୍ତି। ତେବେ ଏକ ମାସ ହେଲା ଏହା ଅଚଳ ହୋଇ ପଡ଼ି ରହିଥିବାରୁ ସ୍ଥାନୀୟ ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ବ୍ୟାଙ୍କର କର୍ମଚାରୀ ମାନଙ୍କ ସହ ଯୋଗାଯୋଗ କରିବାରୁ ସେମାନେ ମେସିନର ଡିସପ୍ଲେଟି ଭାଙ୍ଗି ନଷ୍ଟ ହୋଇଯାଇଛି ବୋଲି କହିଥିବା ବେଳେ ମେସିନ କେବେ ଠିକ୍ ହେବ ତା ସଠିକ୍ କହିପାରି ନଥିଲେ। ଯେତେବେଳେ ଏଠିକା ଲୋକଙ୍କ ଆବଶ୍ୟକ ପଡ଼େ, ତେବେ ଜଗନ୍ନାଥ ପ୍ରସାଦରେ ଥିବା ଇଣ୍ଡିଆନ ବ୍ୟାଙ୍କର ATM ଉପରେ ନିର୍ଭର କରୁଥିବା କହିଛନ୍ତି। ଏହିଭଳି ସମସ୍ୟାକୁ ନେଇ ବୁଗୁଡ଼ାରେ ଇଣ୍ଡିଆନ ବ୍ୟାଙ୍କର ଗ୍ରାହକମାନଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ତେବେ ମେସିନ କେବେ ଠିକ୍ ହେଉଛି ଆଉ ସାଧାରଣ ଲୋକ କେବେ ଉପଯୁକ୍ତ ସେବା ପାଇପାରିବେ, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, AK। ଆଜି ଗଜପତି ଜିଲ୍ଲାରେ କେବଳ 3 ଗୋଟି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଧୀରେ ଧୀରେ ଗଜପତି ଜିଲ୍ଲାରେ କରୋନା ସଂକ୍ରମିତ ନିୟନ୍ତ୍ରଣରେ ରହିଥିବା ଦେଖିବାକୁ ମିଳିଛି। ଆଜିର ଏହି କରୋନା ସଂକ୍ରମିତ ଅଞ୍ଚଳକୁ ଦେଖିଲେ ପାରଳାଖେମୁଣ୍ଡିର ରାମନଗର ଏବଂ ନୀଳାଦ୍ରି ବିହାର ଅଞ୍ଚଳରୁ ଏହି କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ରହିଛି। ଆଜି ରାଜ୍ୟ କରୋନା ସଂକ୍ରମିତ ତାଲିକାକୁ ଦେଖିଲେ ଗଜପତି ଜିଲ୍ଲାରେ ମୋଟ 3929 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 3866 ଜଣ ସୁସ୍ଥ ହୋଇସାରିଛନ୍ତି। ସେହିଭଳି 29 ଜଣ ନିଜର ଜୀବନ ହାରିଥିବା ବେଳେ କେବଳ 33 ଜଣ ସଂକ୍ରମିତ ବର୍ତ୍ତମାନ ଚିକିତ୍ସାଧୀନ ହେଉଥିବା ସୂଚନା ରହିଛି। AK14 TV reporting, Paralakhemundi.